ମୁଁ ନିଜେ ଏହାକୁ ଦେଖିବି। ଧାମନଗରର ବିକାଶ ଆହୁରି ଆଗକୁ ବଢ଼ିବ। ମୋର ଅନୁରୋଧ, ଏ ନିର୍ବାଚନରେ ଆପଣମାନେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କ ଅଞ୍ଚଳରେ ବିକାଶ ଦାୟିତ୍ୱ ମୋର। ଧାମନଗର ନିର୍ବାଚନ ମଣ୍ଡଳୀର ବିକାଶ ଦାୟିତ୍ୱ ମୋର।
ନବୀନଙ୍କ ପ୍ରଚାର ପାଇଁ ଜନସମୁଦ୍ର। ଧାମନଗରରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର। ସୁଖ ଦୁଃଖର ଦଳ ବିଜୁ ଜନତା ଦଳ। ଧାମନଗରର ବିକାଶ ମୋର ଦାୟିତ୍ୱ। ଏ ନିର୍ବାଚନରେ ମଧ୍ୟ ବିଜୟର ଧାରା ଜାରି ରହିବ। 5 ବର୍ଷର କାମ 18 ମାସରେ ହେବ। ଅବନ୍ତୀ ଦାସଙ୍କ ପାଇଁ ପ୍ରଚାର କଲେ ମୁଖ୍ୟମନ୍ତ୍ରୀ। ବିଜେଡି ପ୍ରତି ବଢୁଛି ସମର୍ଥନ। ଧାମନଗର ଉପନିର୍ବାଚନ ପାଇଁ ପ୍ରଚାର ଏବେ ଶେଷ ପର୍ଯ୍ୟାୟରେ। ଆଜି ଧାମନଗରବାସୀଙ୍କୁ ଭିସି ମାଧ୍ୟମରେ ସମ୍ବୋଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ପ୍ରଚାର କରିଛନ୍ତି ବିଜେଡି ସୁପ୍ରିମୋ। ସେ କହିଛନ୍ତି, ଧାମନଗରର ବିକାଶ ଦାୟିତ୍ୱ ମୋର।
ମା ମାନେ ସବୁ ଦାୟିତ୍ୱ ବହୁତ ଭଲ ଭାବରେ ନିର୍ବାହ କରିଛନ୍ତି। ସମସ୍ତଙ୍କ ସହଯୋଗରେ ଓଡ଼ିଶା ଆଜି ବିକାଶ କ୍ଷେତ୍ରରେ ସାରା ଦେଶରେ ସୁନାମ କରିଛି। ଆପଣମାନଙ୍କ ସହଯୋଗରେ ଏ ଧାରା ଆହୁରି ଆଗକୁ ବଢ଼ିବ ବୋଲି ମୋର ପୁରା ବିଶ୍ୱାସ। 2019 ଇଲେକ୍ସନରେ ଆପଣମାନେ ଯେଉଁ ମତ ରଖିଥିଲେ, 2022 ପଞ୍ଚାୟତ ଓ ଅର୍ବାନ ଇଲେକ୍ସନରେ ସେଥିରେ ପରିବର୍ତ୍ତନ କରିଛନ୍ତି। ଶଙ୍ଖ ଚିହ୍ନରେ ବିଶ୍ୱାସ ରଖିଛନ୍ତି। ଗତ ପଞ୍ଚାୟତ ଓ ଅର୍ବାନ ଇଲେକ୍ସନରେ ଆପଣମାନେ ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନକୁ ଯେଭଳି ବିପୁଳ ସମର୍ଥନ ଦେଇଛନ୍ତି, ସେବାର ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ଋଣୀ। ଧାମନଗରର 6ଟି ଜିଲ୍ଲା ପରିଷଦ ଜୋନ୍ରୁ ସବୁ ସିଟ୍ରେ ଆପଣମାନେ ବିଜେଡିକୁ ସେବାର ସୁଯୋଗ ଦେଇଛନ୍ତି। ସେହିପରି ଧାମନଗର ଏନ୍ଏସିର 11ଟି ୱାର୍ଡରୁ 9ଟି ୱାର୍ଡ ସହ ଚେୟାରମ୍ୟାନ୍ ଓ ଭାଇସ୍ ଚେୟାରମ୍ୟାନ୍ ଦାୟିତ୍ୱ ଆପଣମାନେ ବିଜେଡିକୁ ଦେଇଛନ୍ତି। ମୋର ପୁରା ବିଶ୍ୱାସ, ଏ ନିର୍ବାଚନରେ ବି ସେ ଧାରା ଜାରି ରହିବ। ଜେନେରାଲ ଇଲେକ୍ସନ ପାଇଁ ଆଉ ମାତ୍ର 18 ମାସ ଅଛି, କିନ୍ତୁ ଏ ଭିତରେ ଆମେ 5 ବର୍ଷର କାମ କରିପାରିବା। ମୁଁ ନିଜେ ଏହାକୁ ଦେଖିବି। ଧାମନଗରର ବିକାଶ ଆହୁରି ଆଗକୁ ବଢ଼ିବ। ମୋର ଅନୁରୋଧ, ଏ ନିର୍ବାଚନରେ ଆପଣମାନେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କ ଅଞ୍ଚଳରେ ବିକାଶ ଦାୟିତ୍ୱ ମୋର। ଧାମନଗର ନିର୍ବାଚନ ମଣ୍ଡଳୀର ବିକାଶ ଦାୟିତ୍ୱ ମୋର। ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ସମସ୍ତଙ୍କର ସହଯୋଗରେ ଆଜି ସାରା ଦେଶରେ ଓଡ଼ିଶାର ବିକାଶ ମଡେଲ ହୋଇପାରିଛି। ଏଥିପାଇଁ ଆପଣମାନଙ୍କ ନିକଟରେ ଚିରଋଣୀ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡି ଉପରେ ବିଶ୍ୱାସ ରଖି ଅକୁଣ୍ଠିତ ଜନସମର୍ଥନ ଦେଇଥିଲେ। ସେହି ଜନସମର୍ଥନ ଧାମନଗର ଉପନିର୍ବାଚନରେ ରହିବ ବୋଲି ଆଶା କରୁଛି। କ୍ୟାମ୍ପେନ୍ ସରିବାକୁ ଆଉ 2 ଦିନ ବାକି। ଭୋଟ ହାତେଇବା ପାଇଁ ସବୁ ଦଳ ଲାଗି ପଡ଼ିଛନ୍ତି। ଦିନରାତି ଏକ କରି କିଭଳି ଭୋଟରଙ୍କୁ ଆକୃଷ୍ଟ କରିବେ, ସେଥିପାଇଁ ଲାଗି ପଡ଼ିଛନ୍ତି ପ୍ରାର୍ଥୀ ହେଭିୱେଟ୍। ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସଙ୍କ ପାଇଁ ଭର୍ଚୁଆଲରେ ପ୍ରଚାର କରିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଭିସି ମାଧ୍ୟମରେ ଧାମନଗରବାସୀଙ୍କ ନବୀନଙ୍କ ଅଭିଭାଷଣ ଶୁଣିଛନ୍ତି। ପୁରା ପ୍ରସ୍ତୁତିରେ କର୍ମୀ ଓ ନେତାମାନେ ଲାଗି ପଡ଼ିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାଷଣ ଶୁଣିବା ପାଇଁ ବେଶ୍ ଉତ୍ସାହିତ ଥିଲେ ଧାମନଗରବାସୀ। ଆସନ୍ତା 3 ତାରିଖରେ ଧାମନଗର ଉପନିର୍ବାଚନ ପାଇଁ ଭୋଟ ହେବ। 1 ତାରିଖ ସନ୍ଧ୍ୟାରେ ସରିବ ପ୍ରଚାର। ଶେଷ ପର୍ଯ୍ୟାୟରେ ଭୋଟ ହାତେଇବା ପାଇଁ ସବୁ ଦଳ ଦିନରାତି ଏକ କରି ଏବେ ଲାଗି ପଡ଼ିଛନ୍ତି। ଜନସେବା ଓ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ସବୁବେଳେ ରାଜ୍ୟବାସୀଙ୍କ ଆଶୀର୍ବାଦ ମିଳିଛି। ଧାମନଗରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ମୁଖ ରାଓଙ୍କ ସହ ସୀମାଞ୍ଚଳ ପାତ୍ର, ସରୋଜ ଜେନା ଓ ବିକାଶ ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।